ଟାମ୍ପରଗଡ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରେ ଆନ୍ତର୍ଜାତୀକ ମହିଳା ଦିବସ ପାଳନ ଉପଲକ୍ଷେ ପଦଯାତ୍ରା କାର୍ଯ୍ୟକ୍ରମ। ଯୁଯୁମୁରା ବ୍ଲକ ଟାମ୍ପରଗଡ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରେ ଆନ୍ତର୍ଜାତୀକ ମହିଳା ଦିବସ ପାଳନ ଉପଲକ୍ଷେ ଏକ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 8:30 ସମୟରେ ଅନୁଷ୍ଠିତ ଏହି ପଦଯାତ୍ରାଟି ପଞ୍ଚାୟତ କାର୍ଯ୍ୟାଳୟ ଟାମ୍ପରଗଡ଼ ଠାରୁ ଆରମ୍ଭ ହୋଇ ସମଗ୍ର ଟାମ୍ପରଗଡ଼ ଗ୍ରାମ ପରିକ୍ରମା କରିଥିଲା। ସରକାରଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ ହୋଇଥିବା ଏହି ପଦଯାତ୍ରାରେ ଟାମ୍ପରଗଡ଼ ପଞ୍ଚାୟତ ପକ୍ଷରୁ ସରପଞ୍ଚ କ୍ଷୀରୋଦ ରାଉଳ, ପଞ୍ଚାୟତର ସବୁ ଏସ୍ଏଚ୍ଜି, ଅଙ୍ଗନବାଡ଼ି, ସିଆର୍ପି ମାନେ ଉପସ୍ଥିତ ରହିଥିଲେ। ଏହି ପଦଯାତ୍ରା ମାଧ୍ୟମରେ ମହିଳା ସଶକ୍ତିକରଣ ବାର୍ତ୍ତା ନେଇ ବିଭିନ୍ନ ସ୍ଲୋଗାନ ଦେଇ ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଣେ ପ୍ରଗତି।
ମା ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ମା ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ନାରୀର ସମ୍ମାନ, ନାରୀର ସମ୍ମାନ।
ଦେଶର ସମ୍ମାନ।
ନାରୀ ହେଲା ପ୍ରକୃତିର ଉପହାର। ନାରୀ ହେଲା ସଶକ୍ତ, ଦେଶ ହେବ ଉନ୍ନତ। ଆଣେ ପ୍ରଗତି।
ଆଣେ ପ୍ରଗତି।
ମା ହେଲେ ପାଠୋଇ, ମା ହେଲେ ପାଠୋଇ। ନାରୀର ସମ୍ମାନ, ନାରୀର ସମ୍ମାନ। ନାରୀ ହେଲା, ନାରୀ ହେଲା ନାରୀ ଶକ୍ତି। ମା ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ମା ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ନାରୀର ସମ୍ମାନ, ନାରୀର ସମ୍ମାନ।
ଦେଶର ସମ୍ମାନ।
ନାରୀ ହେଲା ପ୍ରକୃତିର, ନାରୀ ହେଲା ପ୍ରକୃତିର ଝିଅକୁ ବିବାହ ଝିଅକୁ ବିବାହ
ଉପହାର। 18 ବର୍ଷ। 18 ବର୍ଷ।
ଏନେଇ ଟାମ୍ପରଗଡ଼ ପଞ୍ଚାୟତ ପକ୍ଷରୁ ସରପଞ୍ଚ କ୍ଷୀରୋଦ ରାଉଳ ନିଜ ପ୍ରତିକ୍ରିୟା ରଖିଥିଲେ।
ଆଜି ଯୁଯୁମୁରା ବ୍ଲକର ଟାମ୍ପରଗଡ଼ ଗ୍ରାମ ପଞ୍ଚାୟତରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ SHG ଗ୍ରୁପମାନଙ୍କୁ ନେଇକରି ଏବଂ ଅଙ୍ଗନବାଡ଼ି, CRP ସମସ୍ତଙ୍କୁ ନେଇକରି ଆମେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଥିଲୁ। ସେ ଅବସରରେ ଆଜି ଟାମ୍ପରଗଡ଼ ଗ୍ରାମ ପଞ୍ଚାୟତରେ ଏକ ପଦଯାତ୍ରା ହେଇଥିଲା ଏବଂ ବିଭିନ୍ନ ସ୍ଲୋଗାନ ଦିଆହେଇଥିଲା ଆଉ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଆଉ ମାନେ ବହୁତ ଖୁସି ବି ଲାଗିଲା, ଲୋକମାନେ ସେଟା ସ୍ୱାଗତ କଲେ ସମସ୍ତେ। ଆଉ ବିଭିନ୍ନ ପ୍ରକାର ଉପଦେଶ ଦିଆଗଲା ଲୋକମାନଙ୍କୁ, ଶିଶୁମାନଙ୍କୁ। ଏ ବିଷୟରେ ବହୁତ କାର୍ଯ୍ୟକ୍ରମ କରାଗଲା।